ପପୁ ପମ୍ପମ୍କୁ କ୍ଲିନ୍ଚିଟ୍ ମିଳିବା ପରେ ମୁହଁ ଖୋଲିଛନ୍ତି ପପୁଙ୍କ ବିରୋଧରେ ଥାନାରେ ଏତଲା କରିଥିବା ଆଇନଜୀବୀ ବବିତା କର।
ଅଭିଯୋଗକାରିଣୀ ନୁହନ୍ତି, ସେ ହେଉଛନ୍ତି ଭିକ୍ଟିମ୍, ସେ ପୀଡ଼ିତା। ସେ ତାଙ୍କ ପାଇଁ ମୁଁ ଦେଇଥିଲି, ପ୍ରଥମେ କେସ୍ ଦେଇଥିଲି ମହିଳା ଥାନାରେ ମୁଁ, ଯେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ପପୁ ପମ୍ପମ୍ ଆରେଷ୍ଟ ହେଇଥିଲେ ବା ତାଙ୍କୁ ନୋଟିସ୍ ହେଇଥିଲା, ସେ ଆସିନଥିଲେ। ସେସବୁ ଜିନିଷ ସେ କୋଅପରେଟ୍ କରିଥିଲେ। ସେତେବେଳେ ତାଙ୍କର ଯେଉଁ ଷ୍ଟେଟମେଣ୍ଟଟା ରେକର୍ଡ଼ ହେଇଥିଲା ସିଡବ୍ଲ୍ୟୁସିରେ, ସେସବୁ ଭିଡ଼ିଓ ରେକର୍ଡ଼ିଂ, ଅଡ଼ିଓ ରେକର୍ଡ଼ିଂ ସବୁ ହେଇଥିଲା। ସେ ତାଙ୍କର ଯାହା ଘଟଣା ହେଇଥିଲା ସେ କହିଥିଲେ। କିନ୍ତୁ ଯେତେବେଳେ କୋର୍ଟରେ ଆମର ଟ୍ରାଏଲ୍ ହେଲା, ସେତେବେଳେ ସେ ଆସିକି ତାଙ୍କ ବାପା ମା, ତାଙ୍କ ସିଏ ନିଜେ ସବୁ ଆସିକି ମନା କରିଦେଲେ ଯେ ନାଇଁ, ସେମିତି ଆମ ସହିତ କିଛି ହେଇନଥିଲା, ଆମଠୁ ଜବରଦସ୍ତି ନେଇଯାଇଥିଲେ ସିଗ୍ନେଚର, ଏସବୁ କଥା କହିଥିଲେ। ଯଦିଓ ତେବେ ଆମର ଯେତିକି ଏଭିଡେନ୍ସ ଥିଲା, ବହୁତ ଖୁସିରେ ହେଇପାରିଥାନ୍ତା କନଭିକ୍ସନ୍। କିନ୍ତୁ ଯେହେତୁ ପୀଡ଼ିତା ନିଜେ ମନା କରୁଛନ୍ତି, ଆଇଦର ସିଏ ପ୍ରେସରାଇଜ ହେଇକି ହଉ ବା କମ୍ପ୍ରମାଇଜ କରିଦେଇକି ହଉ, ସେଇଟା ତ ଆମେ ଆଉ ଭିତରେ ଜାଣିପାରିବାନି। ସେ ଜଣେ ପ୍ରଭାବଶାଳୀ ଲୋକ, ତେଣୁକରି ତାଙ୍କ ସହିତ ତାଙ୍କର କେଉଁ ଡିଲ୍ ହେଇଛି, ସେଥିପାଇଁ ଯେଉଁଥିରେ କି ଭିକ୍ଟିମ୍ ନିଜେ ଆସିକି ମନା କରୁଛି ଯେ ନାଇଁ, ମୋ ସହିତ ସେମିତି କିଛି ହେଇନି।